ଦି ପିସ୍ ମଟନ ଖଣ୍ଡେ ଆଳୁ, ତା ଭିତରେ ମୋ ପେଟ ଚଳୁ। ତ ନମସ୍କାର, ଜୟ ଜଗନ୍ନାଥ, welcome back again to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ, ତ ଘରେ ଘରେ ମଟନ୍ ଚାଲିଛି। ତ ଆମେ ବି ଆଜି ପୁରା ମଟନ୍ ଫଟନ୍ ଧରିକିରି ପୁରା ଜଙ୍ଗଲ ଭିତରକୁ ଆସିଛୁ। ନଈ କୂଳରେ ଦେଖନ୍ତୁ, ନଈ କୂଳରେ ଆମର ପୁରା ମଟନ୍ ପ୍ରିପାରେସନ୍ ଚାଲିଛି। କିନ୍ତୁ ଏ ବର୍ଷ ରଜରେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍, ଗୋଟେ ନିଆରା ସଂକଳ୍ପ ନିଆହେବ କି 2 ପିସ୍ ମଟନ୍କୁ ଖଣ୍ଡେ ଆଳୁ, ତା ଭିତରେ ମୋ ପେଟ ଚଳୁ।
ରୋଷେଇ ଆଜି ପୁରା ରଜ ଭଳିଆ ହବ ରୋଷେଇ, ପତଳା ଝୋଳ ହବ, ଉଷୁନା ଭାତ, ମଟନ୍, ପତଳା ଝୋଳ, ବାସ୍।
ପତଳା ଆଚ୍ଛା, 2 ପିସ୍ ମଟନ୍,
2 ପିସ୍ ମଟନ୍କୁ ଖଣ୍ଡେ ଆଳୁ, ତା ଭିତରେ ମୁଁ ପେଟ ଚଳୁ।
ହୋଟେଲ ଫୋଟେଲ ଆଗରୁ କୋଉଠି ମାନେ ସେଫ୍ ଦେଲ କି?
ନାଇଁ ଭାଇ, ଏମିତି ଘରେ ରୋଷେଇ କରି।
ଘରେ ରୋଷେଇ କରିକି ଏତେ ହ୍ୟାଣ୍ଡ ସ୍ପିଡ୍ କ'ଣ ଭାଇ?
ଗୁଡୁର ଏଇ ଜିନିଷ ଖାଲି ସ୍ପିଡ କି ଆଉ ସବୁ ଜିନିଷ ଆଉ ସବୁ ସ୍ଲୋ।
ନା, ଏଇ ଜିନିଷଟା ଖାଲି ସ୍ପିଡ, ଆଉ ସ୍ଲୋ।
ସେ ଆର ଛୁରୀଟା ଦେଲ,
ଆର ଛୁରୀଟା ଦିଅ, ଆହୁରି ସ୍ପିଡ ହବ। ଭାଇ କ'ଣ ପ୍ୟାଣ୍ଟ ଇଏ କ'ଣ ଲୁଙ୍ଗି?
ଲୁଙ୍ଗିଟା ଆସି ଟିକେ ମାନେ ରିଲାକ୍ସ ମାନେ ପୁରା ଭଲ ରିଲାକ୍ସ ହବା ବଜଳି ତମରେ।
ନା, ଏଇଟା ନା ମୁଁ
ଏଇଟା ରଖନ୍ତୁ। ଗାଁ ଲୁକ୍ଟା ଦିଆହେଲା ହେଲା କି, ଆଉ ଗାଁ ପରିବେଶରେ ଭୋଜିଟା ହବ, ବୁଝିହେଲା? ସେଇଥିପାଇଁ ଲୁଙ୍ଗି ଗାମୁଛା ଆଉ
ଲୁଙ୍ଗିର ଗୋଟେ ଅଲଗା କମ୍ଫର୍ଟ, ଆଉ
ଅଲଗା ଗୋଟେ କମ୍ଫର୍ଟ। ଖରା ଦିନ ଟିକେ ପୁରା ବସିବା ନଈ କୂଳରେ।
ରଜ ପର୍ବର ମେନ୍ କଥା ହେଲା ଲୁଙ୍ଗି ଗାମୁଛା। ଆଉ
ଲୁଙ୍ଗି ଗାମୁଛା ଆଉ ଠିକ୍ ଅଛି ଭାଇ, ଆମର କିନ୍ତୁ ଲୁଙ୍ଗି ଆଣିନୁ, ଆମେ ହାଫ୍ ପ୍ୟାଣ୍ଟରେ ଆସିଛୁ 2 ଜଣ ଯାକ। ଆମେ ଦେଖନ୍ତୁ ହାଫ୍ ପ୍ୟାଣ୍ଟ। ତ ଆଳୁ ଆମର ଆଜି ମେନ୍, ଆମର ହିରୋ ଆଜି ମଟନର। ଆମ ଗୀତ ମନେ ଅଛି ତ?
2 ପିସ୍
2 ପିସ୍ ମଟନକୁ ଖଣ୍ଡେ ଆଳୁ, ମୋ ପେଟ ଚଳୁ।
ସେଥିରେ
ତ ଭାଇ ଦେଖନ୍ତୁ ଆମର ଆଳୁ ପୁରା ଚାଲିଛି। ମତେ ଭାଇ ଏ ପତ୍ର କୋଉଠୁ ଚୋରି କରି, ପତ୍ର ଷ୍ଟୋରିଟା ଟିକେ କହିଥିଲ ଭାଇ।
ଏ ପତ୍ର କଥା କୁହନି, ପତ୍ର ଭୁବନେଶ୍ୱରରେ ମିଳିବା ଭାରି କଷ୍ଟ। ରାଉତ ବାବୁ ଘର ସାଇଡ୍ ଯୋଉ କରିବ ଭାଇ, ସେ ବୁଢ଼ା ଘର ଭିତରେ ଥିଲା, ମୁଁ ତାକୁ ଚୋରି କରି ଆଣିକି ଆଇଛି।
ସେ ଏତେ କଞ୍ଜୁସ, ତା ଘରୁ କଦଳୀ ପତ୍ର ପାଇଁ ଯିବ ମାନେ ସେଟା ଟୋଟାଲ ମନା କରିବ, ଦେବନି। ଆଜି ସେ ବୁଢ଼ା ବାଡ଼ିରୁ ପୁରା ପଛପଟୁ ଭୋରୁ ଆମେ ଉଠିକି ଭାଇ ଆମେ ସବୁ ମିଶିକି ପତ୍ର ଚୋରି କରି ଆସିବୁ। ଭାଇ ମଟନ୍, ଉଷୁନା ଭାତ ଆଉ ମଟନ୍ ଯଦି କଦଳୀ ପତ୍ରରେ ଖିଆ ନ ହେବ ଭାଇ, ତା ଫ୍ଲେଭର ଜମା ଆସିବନି। ଭାଇ ଦେଖ ପୁରା ସାଇଜ୍ ଆମର ପୁରା ଆମର
ପ୍ରକାର ପତ୍ର, ମଞ୍ଜ ପତ୍ର, ମଞ୍ଜ
ପକେଇବି। ହଁ ପକା। ତ ମସଲା ପଇଲା କିନ୍ତୁ ପୁରା ପତଳା ଝୋଳ ହବ ଆମର ଆଜି, ନା କ'ଣ ଭାଇ? ପତଳା ଝୋଳ ହବ ନା?
ପତଳା ଝୋଳ, ପତଳା।
ପୁରା ପତଳା ଝୋଳ ଆମର ତ ଭାଇ। 2 ପିସ୍ ମଟନକୁ ଖଣ୍ଡେ
ଆଳୁ,
ସେଇଥିରେ ଆମ ପେଟ ଚଳୁ।
ପେଟ ଚଳୁ। ତ ଭାଇ 2 ପିସ୍ ମଟନକୁ ଖଣ୍ଡେ ଆଳୁ, ସେଇଥିରେ ଆମ ପେଟ ଚଳୁ। ତ ଆମର ପୁରା କମ୍ ମସଲା, ପୁରା ପତଳା ଝୋଳରେ ଆଜି ମଟନଟା ବନା ହେବ। କଦଳୀ ପତ୍ରରେ ଏମିତି ଖାଇବୁ ଯେମିତି ଝୋଳ ଭାସି ଯାଉଥିବ, ଭାତ ପୁଣି ଗୋଡେଇକି ତାକୁ ଧରୁଥିବ, ପୁଣି ପାଟି ଗୋଟେ ବାଇଟ୍ ଯାଉଥିବ, ପୁଣି ଏମିତି ପୁରା ସିକ୍ୱେନ୍ସ ସରିବା ପର୍ଯ୍ୟନ୍ତ ଚାଲିବ। ତ ଭାଇ ଚାଲୁ ଗାଡ଼ି ଆମର ବାଦାମ ବାଡ଼ି। ତ ମସଲା ଆମର ଏବେ ରେଡ଼ି, ଆ ଭିତରେ ବ୍ୟାକ୍ ଟୁ ବ୍ୟାକ୍ ଆମର ସବୁ ପଡ଼ିବ।
ଫାଷ୍ଟ ହେଲା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଲା। ଆଚ୍ଛା,
କାଶ୍ମୀରୀ ଚିଲି ଟିକେ ମାରିବା।
କାଶ୍ମୀରୀ ଚିଲି,
ହଳଦୀ ଟିକେ ପକେଇଲେ, ଟିକେ ଗୋଳେଇକି ପାଣି ଟିକେ ପକେଇଦବା।
ଆମର
ଆମର ପଡ଼ିଲା ମିଟ୍ ମସଲା।
ମିଟ୍ ମସଲା କୋଉ ମିଟ୍ ମସଲା, ଭାରତ ନା ରୁଚି?
ଏଟା ରୁଚି, ରୁଚି ଘରେ ଘରେ ପରିଚିତ।
ରୁଚି ଘରେ ଘରେ ରୁଚି ବଞ୍ଚେଇ ଦେଲା, କିନ୍ତୁ ଆମ ମସଲା ଆଜି ହରେଇ ଦେଲା ନାଇଁ କି?
ରୁଚି ବଞ୍ଚେଇ ଦେଲା।
ଭାଇଙ୍କର ଲୁଙ୍ଗି ଭାଇ ବଢିଆ। ଆମର ଭାଇଙ୍କର ଲୁଙ୍ଗି ହଉନି, 10 ମିନିଟ୍ ଥରେ ଲେଖା ଖୋଲା ହଉଛି। ହଁ, ଏପଟେ ଜିରା ପଡ଼ିଲା ଆମର, ଟିକେ ପଡ଼ିଲା।
ହାଲକା ଜିରା ଟିକେ ଦବା, ତାପରେ ଧନିଆ ଗୁଣ୍ଡ ଟିକେ ପକେଇଦବା।
ଧନିଆର କିଛି ଭାଇ, ଧନିଆର କରାମତ ନାହିଁ, ଖାଲି ମାଗଣାରେ ପଡ଼େ।
ଖାଲି ମାଗଣାରେ ପଡ଼େ। ଆଉ ଘରୁ ଶିଖିଛୁ ଆମେ।
ସତ କଥା, ଆଗରୁ ଧନିଆ ପାଉଡର ଫନିଆ ପାଉଡର ଗୁଡ଼ା କେହି ପକଉନଥିଲେ।
ବଟା ମସଲା
ନା ଭାଇ, ନା ଦୀପକ ଭାଇ?
ଖାଲି ବଟା ମସଲା, ଖାଲି ବଟା ମସଲା ଦିଆ ହଉଥିଲା।
ହଁ,
ଅଦା ରସୁଣ ପିଆଜ, ଅତି ବେଶୀ ହେଲେ ଗରମ ମସଲା ଟିକେ ହାତରେ ସେତିକି।
ଗରମ ମସଲା ଟିକେ ପକେଇଲା। ଏବେ ଭାଇ ଯାହା ପ୍ରକୃତି ନିୟମ ଭାଇ, ଲୋକାଲ ଲାଙ୍ଗୁଏଜ ସବୁ ପଳେଇ ଯାଉଛି। ତ ଏବେ ଭାଇ
ନାଇଁ ନାଇଁ,
ତ ଏବେ ଭାଇ ଯାବତୀୟ ମସଲା ପାଉଡର ଯେତେ ଗୁଣ୍ଡ ବିକ୍ରି ହେଲା, ଲୋକ ସେତେ କିଣିକି ପକେଇଲେ, ଜାଣନ୍ତୁ ନ ଜାଣନ୍ତୁ।
ଏଭରେଷ୍ଟ, ସବୁ ପକେଇ
ଏଭରେଷ୍ଟ ହଁ ଭାଇ, ହଁ, ଗରମ ମସଲା ବି ପକେଇ ପଡ଼ିବ, ତାପରେ ଡାଲଚିନି ପାଉଡର ବି ପଡ଼ିବ।
ତୁଳସୀ, ବିଛୁଆତି, ଲବଙ୍ଗ, ଯେତେ ଯୋଉ ମସଲାକୁ ଗୁଣ୍ଡ କରିଦେଲେ ଲୋକ ନେଇ ପକେଇବେ।
ଯୋଉ ଯୋଉ ଗୁଣ୍ଡ କରିଦିଅ ଆମ ଭୋଜିରେ ହେଲା ନନା କି ରୋଷେଇ ଆମର ସବୁ ଆଣିକି ପକେଇବେ। ତ ନେକ୍ସଟ ଯୋଉ ଭୋଜି ହବ, ଇଏ ଶଳା ଏ ଆଲତୁ ଫାଲତୁ ମସଲା ଆମର କିଛି ପଡ଼ିବନି, ପୁରା ସିମ୍ପଲ।
ନା।
କ'ଣ ପଡ଼ିବ ଭାଇ?
ସିମ୍ପଲ, ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ପିଆଜ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଆଉ ଡାଲଚିନି ଗୁଣ୍ଡ ପଡ଼ିବ, ବାସ୍ ସେତିକି। ଆଉ ଅଲଗା ଜିନିଷ କିଛି ପଡ଼ିବ
ସବୁ ତ ପଇଲା ଆପଣ।
କୋଉ ପାଣିଟା ବା?
15 ମିନିଟ୍ ସେଠି ଠିଆ ହେଲି, ଖାସି କାଟିଲା ପୁରା।
ପୁରା କାଟିଲା?
ହଁ, ଖାସିଟା ପୁରା କାଟିଲା ପୁରା।
ଆମେ ତଳଟା ଚେକ୍ କଲେ ପୁରା ନା ଭାଇ?
ହଁ।
ଆମେ ଯୋଉ ଷ୍ଟାଇଲରେ ଚେକ୍ କରେ Bhubaneswar ଯୋଉ ଠକନ୍ତି ସବୁ ଲୋକ,
Check କରେ, ହଁ, check କଲେ, ତାକୁ କହିଲି ସିନା ପିସ୍ ଟିକେ ଦେ, ଚର୍ବି ଟିକେ ଦେ, ଆଉ ମିଡିଲ୍ ପିସ୍ ଟିକେ ଦେ, ଲେଗ୍ ପିସ୍ ଟିକେ ଦେ, ହେଲା କି?
ପାଟେଣି ଖାସିଟା ବା।
ନା ନା ଭାଇରା କାଇଁ ପାଟେଣି ନୁହଁ, ଆମର ବନମାଳୀପୁର ଖାସି।
ପାଟି ଖାସି ହେଲା କି? ସବୁ ମିଶେଇକିରି ଆଣିଲି।
ପଡ଼ିଲା ଏବେ ମଟନ୍ ନା କ'ଣ ଭାଇ?
ହଁ, ମଟନ୍ ପଇଲା।
ଆମର ମଟନ୍ ପୁରା, ଆମେ 4 ଜଣ ଅଛୁ, ଆମର ଦି ଦି ପିସ୍ ଆଉ ଆଳୁ ହେଲା ଆଉ ନା। ହଁ, ମଟନ୍ଟା ପୁରା ନାଲି ନାଲି ଦେଖାଗଲା ଭାଇ। ହଁ, ଆଉ କେତେ ସମୟ ଲାଗିବ ଗୁଡୁ?
ଆଉ ଲାଗିବ ଯାହା ବି ହେଲେ 40-45 ମିନିଟ୍ ଲାଗିବ।
40-45 ଲାଗିବ ନା? ମଜା, ଥଣ୍ଡା ଥଣ୍ଡା ପବନ ବି ଦେଲାଣି ଭାଇ।
40-45।
ଆମର 2 ପିସ୍ ମଟନରେ ଖୁସି ନା ଭାଇ? କ'ଣ ସେଟା
2 ପିସ୍ ମଟନକୁ ଖଣ୍ଡେ ଆଳୁ, ସେଥିରେ ମୋ ପେଟ ଚଳୁ।
ଯା ଭାଇ, ପୁରା ସିମ୍ପଲ୍ ପତଳା ଝୋଳରେ ଖୁସି ଭାଇ। ତ ଭାଇ ସରଳ ଜୀବନ ଯେଉଁ କହନ୍ତିନି, ଆମର ଗାନ୍ଧିଜୀ କହିଥିଲେ ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ। ତ ଭାଇଙ୍କର ପୁରା ସେଇ ଜିନିଷ ବହୁତ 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 କିଛି ଅଛି, କିନ୍ତୁ ଭାଇଙ୍କର କୌଣସି ପ୍ରକାର ସୋ ବାଜି ନାହିଁ। ତ ଆମେ ସମସ୍ତେ ଆଜି ଡାଉନ୍ ଟୁ ଆର୍ଥ ହେଇଛୁ, ସବୁ ହାଫ୍ ପ୍ୟାଣ୍ଟ ଗାମୁଛା, ମୁଁ ବି ହାଫ୍ ପ୍ୟାଣ୍ଟ ଗାମୁଛା, ମୁଁ ବି ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି। ୟା ଭିତରେ ଆସି ଆମେ ଜଙ୍ଗଲରେ ଭୋଜି କରୁଛୁ। ଆଜି ଗୋଟେ ବାରମ୍ବାର ଆପଣଙ୍କୁ ଗୋଟେ କଥା କହୁଛି କି 2 ପିସ୍ ମଟନକୁ ଖଣ୍ଡେ ଆଳୁ, ତା ଭିତରେ ମୋ ପେଟ ଚଳୁ। ଲାଗିଲା ଭାଇ, ତମେ ବି କୁହ, ତମେ ଭାଇ ଲାଗିଲା ଲାଗିଲା
ନାଇଁ ନାଇଁ ନାଇଁ, ମୋ ଦେହ ଆଣୁନି, ମୋ ଦେହ ଆଣୁନି।
ଗୁଡୁ ଲାଗିଗଲା, ଗୁଡୁ ଲାଗି ଯାଉଛି, ଟିକେ ଲାଗି ଯାଉଛି।
ଗୁଡୁ ଲାଗିଯାଉଛି, ଛାଡ଼ିବନି।
ପାଣି ଟିକେ ଦେ, ପାଣି ଟିକେ ଦେ।
ଭଲ କି କଷ ମଟନ୍ ଭଲ, ସବୁ ଭଲ, ଦୋଷ ଯେମିତି ଆମ ଆଡ଼କୁ ନ ଆସିବ ହେଲା କି?
ହଁ
ଆମର ମୋଟା ଉଷୁନା ଚାଉଳ ନା କି ଭାଇ?
ହଁ,
ମୋଟା ଉଷୁନା ଘରୁ। କ'ଣ ଏ ଚାଉଳ ନା ଭାଇ?
ଗାଁ ଚାଉଳ ଏଇଟା ହେଉଛି 1009, 1009ର ଚାଉଳ ଏଇଟା।
1009 ଚାଉଳ ଦେଖାଅ କେଡ଼େ କେଡ଼େ, ସେ ଫୁଟିଲା ପରେ କେଡ଼େ କେଡ଼େ ହବ ଆମେ ଟିକେ ଦେଖିବା। ଦେଖାଯାଉ ଭାଇ କି ଚାଉଳ କୁହାହେଲା ଆମେ ଅଧ କିଲୋ ଆଣିବା ପାଇଁ, ଭାଇ 250 ଚାଉଳ ଆଣିକି ଆସନ୍ତି। ଯାହା ମାନେ ଯଦି ସର୍ଟେଜ୍ ହେଲା
ବଡ଼ ବଡ଼ ଭାତ, ବଡ଼ ବଡ଼ ଭାତ ତମେ ଖାଇପାରିବନି।
ଦେଖାଯାଉ କେତେ ବଡ଼ ହେଉଛି, ଆଉ ଯଦି ସର୍ଟେଜ୍ ହେଲା ତମରି ଭାଗରୁ କଟା ହେବ ଭାଇ।
ଠିକ୍ ଅଛି।
ତ ଭାଇ ମଟନ୍ କେଉଁ ଯାଏ ଗଲା ଗୁଡୁ?
ମଟନ କଷା ସରିଆ ସରିଆ ହେଲାଣି।
କଷା ସରି ସରିଲାଣି ମାନେ ଭୋକରେ ଭାଇ, ଭୋକରେ ପୁରା ଲାଳ ଫାଳ ଗଲାଣି ନା କ'ଣ ଭାଇ?
ନାଇଁ, ଭୋକ ତ ହେଲାଣି, ଆଉ ମାନେ ଏକ୍ସାଇଟେଡ଼ ବଢ଼ିଗଲାଣି ଟିକେ, ମଟନ୍ ସ୍ମେଲ୍ ହେଲାଣି, ଆଉ ଗୋଟେ ଅଲଗା ପ୍ରକାର ଆସିଲାଣି।
ବାସ୍ନା ଟିକେ ଟିକେ ହେଉଛି ନା, ଦେଶୀ ଦେଶୀ ବାସ୍ନା ହେଲାଣି।
ହଁ,
ତ ଫ୍ରେଣ୍ଡସ୍ ଗୋଟେ କଥା କହୁଛି କି କ'ଣ ପାଇଁ ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କଥା କହୁଛି କି 2 ପିସ୍ ମଟନ୍କୁ ଖଣ୍ଡେ ଆଳୁ ପେଟ ଚଳୁ।
2 ପିସ୍ ମଟନକୁ ଖଣ୍ଡେ ଆଳୁ, ସେଥିରେ ଆମ ପେଟ ଚଳୁ।
ତ ଭାଇ କ'ଣ ପାଇଁ କହୁଛି ବାରମ୍ବାର ଏ କଥା, ତା ଭିତରେ ଗୋଟେ ସୋସିଆଲ ମେସେଜ୍, ତ ତା ଭିତରେ ଗୋଟେ ମେସେଜ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ସବୁ ଓଡ଼ିଶାବାସୀକି କି ଆମେ ଓଡ଼ିଆ, ବଙ୍ଗାଳୀ ଆଉ ବିହାରୀ ଏଇ ତିନିଟା ଷ୍ଟେଟ୍ ଯଦି ଦେଖିବେ ମଟନ୍ କି ଯାହା ଟିକେ ଭଲ ମନ୍ଦ ଖାଇବା ହଉ, ପୁରା ବେକ ଯାଏ ଆମେ ଖାଉ। ତ ଏଇଟା କେତେ ଦୂର ସତ ମିଛ ଆପଣମାନେ ଜାଣିଥିବେ, ପୁରା ବେକ ଯାଏ ଖାଉ ଆଉ ଖାଇକି ପୁରା 4 ଘଣ୍ଟା କାଳ ଆମେ ହଲି ପାରିବାନି। ତ ଏମିତି ଖାଇବାଟା ଆଦୌ ଠିକ୍ ନୁହେଁ। ଦେଖନ୍ତୁ ଆ ଦ୍ୱାରା କ'ଣ ହେଉଛି ଦେଖନ୍ତୁ। ତ ଏବେ ଦେଖନ୍ତୁ ଘରେ ଘରେ ଯୁଆଡ଼େ ଯିବେ ଫ୍ୟାଟି ଲିଭର, ସମସ୍ତଙ୍କର ଫ୍ୟାଟି ଲିଭର, ଡାଇବେଟିସ୍।
ଡାଇବେଟିସ୍,
ତ ଭାଇ ପ୍ରତି ଘରେ 80% 90% ଲୋକଙ୍କୁ ଡାଇବେଟିସ୍, ତା ସହିତ ହାଇ କୋଲେଷ୍ଟ୍ରଲ୍।
କୋଲେଷ୍ଟ୍ରଲ୍
ତ ଏଇଟା ଆପଣ ରାଣ୍ଡମଲି ଯାହାକୁ ଉଠେଇବେ ତାର କିଛି ନା କିଛି ରୋଗ ବାହାରିବ। କାରଣ ଏଇଆ କି ଆମର ଖାଇବା ପିଇବା ବେକ ଯାଏ ଖାଇବାନି, ଅଳ୍ପ ଖାଇବା କିନ୍ତୁ ଲମ୍ବା ସମୟ ଯାଏ ସୁସ୍ଥ ହେଇକି ଖାଇବା। ତ ଆମେ ଚାହୁଁନୁ କି ଅଧିକା ଅଧିକା ଖାଇକି ଆମେ ଆମ ଶରୀରଟାକୁ ଖରାପ କରିବା।
ଖାଇବା।
ତ ଏ ବର୍ଷ ରଜଠୁ ଆସନ୍ତୁ ଗୋଟେ ନୂଆ ସଂକଳ୍ପ ନେବା, 2 ପିସ୍ ମଟନକୁ ଖଣ୍ଡେ ଆଳୁ, ସେଥିରେ
2 ପିସ୍ ମଟନକୁ ଖଣ୍ଡେ ଆଳୁ, ସେଥିରେ ଆମ ପେଟ
ସେଥିରେ ଆମ ପେଟ ଚଳୁ।
ମୋ ପେଟ ଚଳୁ।
ଚଳୁ।
ତ ଭାଇ 2 ପିସ୍ ମଟନ ଆଉ ଖଣ୍ଡେ ଆଳୁରେ ଆମେ ଶାନ୍ତି, ପତଳା ଝୋଳ ଟିକେ। ଆମ ରୋଷେଇ କୋଉ ଯାଏ ଯାଇଛି ଆମେ ଟିକେ ଦେଖିଦେବା।
ରୋଷେଇ ମଟନ ଅଲରେଡ଼ି କଷା ହେଇ ଆସିଲାଣି, କଷା ହେଇ ଆସିଲାଣି,
ତମେ କଷ କଷ ଭଲ କି କଷ, ପୁରା ପୁରା ପରିଶ୍ରମ ଜଗଜଗ ହେଇ ଦେଖାଯାଉଛି ଆମ ଗୁଡୁ ଭାଇ ରୋଷେଇଆ।
ପାଣି ଦିଆହବ।
ଆମ ଆଜି ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ, ରୋଷେଇ ଦାୟିତ୍ୱ ଗୁଡୁ ଭାଇଙ୍କର। ତ ପୁରା ଆମର ମେହନତଟା ପୁରା ଦେଖାଯାଉଛି, ମେହନତଟା ଦେଖାଯାଉଛି କୋଉଥିରେ ଭାଇ? ବାସ୍ନାରେ ନା କ'ଣ ଭାଇ?
ବାସ୍ନାଟା, ସ୍ମେଲଟା ମସ୍ତ ଆସିଲାଣି,
ବାସ୍ନାଟା ପୁରା ବାଜୁଛି ହାଲକା ହାଲକା ବାମ୍ଫ। ତ ତା ଭିତରେ ଆମର କଦଳୀପତ୍ର ଫଦଳୀପତ୍ର ରେଡ଼ି କରିକି ଆମେ ପୁରା ବସୁଛୁ।
ସବୁ ରେଡ଼ି ଅଛି। ହଁ,
ଦେଖନ୍ତୁ କେମିତି ଚେକା ପକେଇକି କେବଳ ମଟନଟା କେମିତି ହେବ, ରେଡ଼ି ହେବ ଆଉ ଆମେ ଖାଇବୁ, ହେଲା କି? ଦେଖନ୍ତୁ ମାହୋଲ କେମିତି ଆମର ଏପଟେ ଆମେ ବସୁଛୁ। ମଟନ ଖଣ୍ଡେ ଆଳୁ ନା କ'ଣ ଭାଇ? ଝୋଳ ପତଳା ଝୋଳ, ଆମେ ସଫିସିଏଣ୍ଟ ଝୋଳ ଖାଇବା। ଦେଖନ୍ତୁ 2 ପିସ୍ ମଟନ ଖଣ୍ଡେ ଆଳୁ, 3 ଜାଗା ଆମର। ଝୋଳ ଟିକେ ଚାଖିଛ ଲୁଣ ଫୁଣ?
ପତଳା ଝୋଳ ଆଉ
ପତଳା ଝୋଳ ପୁରା ବଢ଼ିଆ। ଗୁଡ଼ୁ ଆଜି ପୁରା ଏଇ ଘର ଷ୍ଟାଇଲରେ ହେଇଛି।
ଘର ଷ୍ଟାଇଲ୍ ପୁରା କରିଛି। ହଁ,
ଆଉ ଉଷୁନା ଭାତ ଦେଖନ୍ତୁ, ଆମର ପୁରା ଦେଶୀ ଉଷୁନା ଭାତ ଆମର।
ଗାଁ ଭାତ ଆଉ ଘଣ୍ଟାଏ, ପୁରା ଘଣ୍ଟାଏ ଲାଗିଲା, ସମାନ ଘଣ୍ଟାଏ ଲାଗିଲା ଭାତ।
ଘଣ୍ଟେ ଲାଗିଲା ନା ଭାଇ? ଘଣ୍ଟେ ପୁରା ଘଣ୍ଟେ ଲାଗିଲା। ଏପଟେ ଆମର ଲାଷ୍ଟ ମଟନ୍ ବଢ଼ା ସଇଲା।
ଅଳ୍ପ ଖାଇବୁ, ସୁସ୍ଥ ରହିବୁ।
ଅଳ୍ପ ଖାଇବା ସୁସ୍ଥ ରହିବା ନା କ'ଣ ଗୁଡୁ?
ଅଳ୍ପ ଅଳ୍ପ ଖାଇବା, ସୁସ୍ଥ ରହିବା।
ଅଳ୍ପ ଖାଇବା, ସୁସ୍ଥ ରହିବା।
ଅଳ୍ପ ଖାଇବା ସୁସ୍ଥ ରହିବା। ତ ଏବେ ଭାଇ ଦେଖନ୍ତୁ ଆମର ମଟନ୍ ଦେଖନ୍ତୁ ପୁରା ନାଲି ନାଲି ମଟନ୍, 2 ପିସ୍ ମଟନ୍ ଗରମ ଟିକେ ଥବ। ଦେଖନ୍ତୁ ଗୋଟେ ପିସ୍ ମଟନ୍, ଇଏ ଆଉ ଗୋଟେ ପିସ୍, 2 ପିସ୍ ମଟନ୍ ଖଣ୍ଡେ ଆଳୁ, ବଡ଼ ଆଳୁ। ତ ଆମେ ଏବେ ନାଲି ନାଲି ଦେଖନ୍ତୁ କଲର୍ ପୁରା ନାଲି କଲର୍ ଆମର। ଝୋଳ ଟିକେ ପଇଲା,
ଆଳୁଟା ବି ବଢ଼ିଆ ସିଝିଛି, ମସ୍ତ ସିଝିଛି।
ଆଳୁ ପୁରା ମସ୍ତ ହେଇଯାଇଛି।
ଭଲ ହେଇଯିବା।
ତ ଇଏ ଆମର ଟିକେ ଲୁଣ ମାରିଦେବା। ଭାଇ 3 ଘଣ୍ଟାର ପରିଶ୍ରମ, ତା ରେଜଲ୍ଟ କ'ଣ ଆମେ ଆଜି ଜାଣିଲୁ। ଅଲଗା ପ୍ରକାର ଟେଷ୍ଟ ଭାଇ, ପୁରା ଡହ ଡହ ଗରମ। ଏଟା ଦେଖନ୍ତୁ ଆମର ବନମାଳୀପୁର ବନମାଳୀପୁର ଖାସି ଦେଖନ୍ତୁ, ପୁରା କଣ୍ଟା ପିସ୍ ବନମାଳୀପୁର ଖାସି। ତ ବଢ଼ିଆ ଭାବରେ ପୁରା ରଜଟା ଆମର ସେଲିବ୍ରେଟ୍ ହେଲା। ତ ଭାଇ ଆମର ଗୁଡୁ ଦେଖ, ତମର ବି 2 ପିସ୍ ମଟନ୍ ଖଣ୍ଡେ ଆଳୁ ଝୋଳ ଟିକେ ଖାଅ, କେମିତି କ'ଣ ଲାଗୁଛି ଟେଷ୍ଟ କରିଦିଅ।
2 ପିସ୍ ମଟନ୍ ଖଣ୍ଡା ଆଳୁ। ଗରମ ବହୁତ ହେଇଛି, ଭାତ ସାଙ୍ଗରେ ଝୋଳଟା ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁନି?
ମଟନ୍ ଟିକେ ଖାଇବା।
ଭଲ ହେଇଛି।
ମଟନ୍ ଦେଖ ପୁରା ସିଝିଛି, ବଢ଼ିଆ ସିଝିଛି, ବେଶୀ ଚୋବାଇବାକୁ ପଡ଼ୁନି। ମଟନ୍ଟା ଏଇଭଳିଆ ହେଲେ ବହୁତ ଭଲ ଲାଗେ।
ଆଉ ସ୍ପେଶାଲ ହେଲା ଆମର ଯେଉଁ ଦେଶୀ ଚାଉଳଟା 1008 ନା କ'ଣ ଭାଇ ଆମର 1000 ଗାଁ 1008 ଚାଉଳ।
ଦେଶୀ ଚାଉଳଟା ହଜାର ଗାଁ ଚାଉଳ ତ ଘର ଚାଉଳ।
ଭାଇ ଟିକେ କ'ଣ ଭାଇଙ୍କର ବଢ଼ିଆ ଛୋଟିଆ ତାଟିଆଟା ବଢ଼ିଆ ଦେଖାଯାଉଛି। ଭାଇ କ'ଣ ତମର 2 ପିସ୍ ମଟନ୍ ନା ଗୋଟେ ପିସ୍ ଅଧିକା ନେଇଯାଇଛ? ଆମର ସଂକଳ୍ପ ଏଇଟା ମନେ ଅଛି ଟି?
ନାଇଁ, ଗୋଟେ ପିସ୍ ନାଇଁ। ହଁ, ଅଳ୍ପ ଖାଇବା, ଅଳ୍ପ ଖାଇବା, ସୁସ୍ଥ ରହିବା।
ଅଳ୍ପ ସୁସ୍ଥ ଝୋଳଟା ପୁରା ମାନେ ଅଲଗା ପ୍ରକାର ଦେଖାଯାଉଛି ବା।
ମସ୍ତ ହେଇଛି ଜାଣିଲ ନା,
କଲର୍ ଗୁଡୁ କେମିତି କରିଛି,
ପୁରା ବଢ଼ିଆ ଲାଗୁଛି। ଆଉ ପୁରା ମାନେ ଘରେ ରୋଷେଇ ହେଲେ ଯେମିତି ଲାଗେନି କି, ସେମିତି ଲାଗୁଛି।
ଲଙ୍କା ଟିକେ ମାର, ଲୁଣ ଟିକେ।
ମାନେ ରଜଟା ପୁରା ଗୋଟେ, ରଜଟା ପୁରା ଏନ୍ଜୟ ଲାଗିଲା।
ମଟନ୍ ଟିକେ ରଜକୁ ରଜ ଭାଇ,
ପୁରା ରଜ ମଟନ୍ ଯାହା,
ପୁରା ମଜା ଆସିଗଲା, ମଜା
ରଜ ପୁରା
ରଜ ମଟନ୍ ଯାହା, ଏ ପୁରା
ଆସିଗଲା ପୁରା।
ମଜା ଆସିଗଲା। ଆଉ ଗୋଟେ ଭାଇ ରଜ ମାନେ ପୁରା ଗୁଳୁଗୁଳି ପଡ଼େ, ତ ପୁରା ଗୁଳୁଗୁଳି ଆମର ମାନେ ଝାଳ ବାହାରୁଛି ଗରମ, ତା ସହ ଗରମ ଗରମ ମଟନ୍, କିନ୍ତୁ ଆମେ କମ୍ ଖାଉଛୁ, ଗୋଟେ ବେନିଫିଟ୍ ହେଲା ସେଇଆ। ତ ଆଜି ଦେଖନ୍ତୁ ପୁରା ଆମର
ରଜରେ କିଏ କୁଆଡ଼େ ବୁଲୁଛନ୍ତି, ରଜରେ କିଏ କୁଆଡ଼େ ବୁଲୁଛନ୍ତି, କିନ୍ତୁ ଆମେ ଆସି ଏଇଠି ମଟନଟେ କରି ଖାଇବା,
ମଟନ୍ ଖାଉଛୁ, ମଟନ୍ଟା ଖାଇବା। ତ ରଜରେ ଭାଇ ଆମର ଅଲଗା ପ୍ରକାର ଖୁସି ଲାଗିଲା। ଆ ଭିତରେ ବହୁତ କିଛି ଜିନିଷ ହେଇଗଲା ଯାହାକୁ କି ଆମେ ସବୁ ଭିଡ଼ିଓରେ ରଖିପାରିଲୁନି, କିନ୍ତୁ ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ ହେଲା। ତ ଭାଇ ଆଜି ଆମର ଫ୍ରେଣ୍ଡସ୍ ଆପଣଙ୍କୁ ବତେଇଦେଲି, ଏ ବର୍ଷଠୁ ଆମର ଗୋଟେ ସଂକଳ୍ପ, 2 ପିସ୍ ମଟନ୍କୁ ଖଣ୍ଡେ ଆଳୁ, ତା ଭିତରେ ଆମ
ପେଟ ଚଳୁ।
ପେଟ ଚଳୁ।
ପେଟ ଚଳୁ। ତ ଭାଇ ଏଇଠୁ କମ୍ ଖାଇବା, କମ୍ ଖାଆନ୍ତୁ, ଭଲରେ ରୁହନ୍ତୁ, ଲମ୍ବା ସମୟ ଯାଏ ଖାଆନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।